ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡନି ସିରିଏଲ ବହୁତ ଖତରନାକ ସିନ୍ ହବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନର ସବୁ ସତ ମାନସୀ ସମୁଦ୍ର ସାମ୍ନାରେ ବାହାର କରିଦେଇଛି, ସେଇ ସମୟରେ ଅଂଶ ବହୁତ ଜୋର ରାଗିକିରି ଗୋଟେ ଘର ଭିତରକୁ ଯାଇଥିବ ଗନ୍ ଆଣିବା ଲାଗି, ଜୀବନକୁ ମାରିବା ଲାଗି। ତାପରେ ସେଇ ସମୟରେ ବାହାରୁ ସମସ୍ତେ କବାଟ ଦେଇକି ଅଂଶ ଯୋଉ ଘରେ ପଶିଥିବ, ସେଇ ଘରେ ନିଆଁ ଲଗେଇ ଦେଇଥିବେ। ଆଉ ହଠାତ୍ ଜୀବନ ଅଂଶ ଯେତେବେଳେ ସେ ଘରେ ବସି ଜଳିବାକୁ ଲାଗୁଥିବ, ଜୀବନ ସେ କବାଟ ଭାଙ୍ଗିକିରି ଅଂଶକୁ ବଞ୍ଚେଇବାକୁ ଯିବ। ଆଉ ଅଂଶ କଣ କରିବ ନା, ଜୀବନକୁ ଫସେଇକିରି ସେ ନିଜେ ବାହାରକୁ ପଳେଇ ଆସିବ ଆଉ ଜୀବନକୁ ସେଠି ମରିବାକୁ ଛାଡିଦବ। ସେଇ ସମୟରେ ଜ୍ୟୋତି କଣ କରିବ ନା, ଜୀବନକୁ ବଞ୍ଚେଇବା ଚକରରେ ଜ୍ୟୋତି ବି ତା ଭିତରେ ଫସିଯିବ। ଆଉ ଜ୍ୟୋତି କଣ କରିବ ନା, ଯେମିତି ସେମିତି ହଉ କି ଜୀବନକୁ ବଞ୍ଚେଇକିରି ସେ ଘରୁ ବାହାରକୁ ଆଣିବ। ଜୀବନର ସେନ୍ସ ହିଁ ପଳେଇବ, କାହିଁକି ଜୀବନର ମୁଣ୍ଡ ଉପରେ ଗୋଟେ ଦିବାର ପଡିଯାଇଥିବ ଆଉ ଜୀବନ ଦେହରୁ ବହୁତ ବ୍ଲଡ ପଳେଇ ଯାଇଥିବ। ହଠାତ୍ ଘର ଲୋକ ସବୁ ମିଶିକିରି ଜୀବନକୁ ଗୋଟେ ମେଡିକାଲକୁ ନେଇଯିବେ। ଆଉ ମେଡିକାଲରେ ଯେତେବେଳେ ଟ୍ରିଟମେଣ୍ଟ ହଉଥିବ, ଜୀବନର ସେନ୍ସ ଆସୁନଥିବ ଆଉ ସମସ୍ତେ ଜାଗାରେ ଥିବେ। ସେଇ ସମୟରେ ଅଂଶ ବି ସେ ଜାଗାରେ ଥିବ। ଆଉ ଅଂଶକୁ ମା ଠାକୁରାଣୀ ସମସ୍ତେ ମିଶିକିରି ଅଂଶକୁ ବହୁତ କଥା କହନ୍ତି, ଯିଏ ତୋ ଜୀବନ ବଞ୍ଚେଇଲା, ତୁ ତା ସହିତ ଏମିତି କଲୁ, ମନ ଶାନ୍ତି ହଉନି। ବହୁତ କଥା ଏମିତି ଅଂଶକୁ କହନ୍ତି। ବଟ ଅଂଶ ବହୁତ ଜୋର ହସିବାକୁ ଲାଗେ। ହଠାତ୍ ସେଇ ସମୟରେ ଡକ୍ଟର ଆସି କହିବ କି AB negative blood ନିହାତି ଦରକାର ଜୀବନକୁ, କାହିଁକି ନା ତାଙ୍କ ଦେହରୁ ବ୍ଲଡ ବହୁତ ଜୋର ପଳେଇ ଯାଇଛି। ସେଇ ସମୟରେ ଅଂଶ କହିବ, ହଁ, ମୋ ପାଖରେ ଅଛି AB negative blood. ସେଇ ସମୟରେ ସମସ୍ତେ ଖୁସି ହେଇଯିବ କି ଅଂଶ ଏବେ ବ୍ଲଡ ଦେବାକୁ ଯିବ। ବଟ ଅଂଶ ମନା କରିବ, କାଇଁ, ମୁଁ କଣ ପାଇଁ ତାକୁ ବ୍ଲଡ ଦେବି? ମୁଁ ବ୍ଲଡ ଦେବି ନାହିଁ। ସେଇ ସମୟରେ ଜୀବନର ବାପା ଅଂଶକୁ ଯାଇ କହିବ, ପ୍ଲିଜ, ତୁ ତୋ ଭାଇକୁ ଯାଇକି ବ୍ଲଡ ଦେ। ତାପରେ ଜ୍ୟୋତି ବି ଅଂଶକୁ ରିକ୍ୱେଷ୍ଟ କରିବ, ବଟ ଅଂଶ ବ୍ଲଡ ନ ଦେଇକିରି ସେ ଜାଗାରୁ ଚାଲିଯିବ। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, କିଏ ଜୀବନକୁ ବ୍ଲଡ ଦେବ, ଅଂଶ, ଅଂଶର ମମି ଯିଏ ଜୟା? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ।